Plus. Voice of Odisha, Voice of Odisha, Voice of Odisha.
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ musical reality show Durga Ghia presents Voice of Odisha season 5, powered by Wild Stone, co-supported by Senco Gold and Diamonds, cosmetic partner Dazzler Return, now way to stardom, associate sponsor RC Plasto. Fabulous 10 ମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଆମ ପୂର୍ବ ଏପିସୋଡରେ ଆପଣମାନେ ଦେଖିଲେ, ଶୁଣିଲେ, ଜାଣିଲେ, କେତେ ଭଲ ଗାଇଲେ, ଫୁଲ ବୋବାଲ ରହିଥିଲା ଏପିସୋଡ। ଆଜିର ଏପିସୋଡ ଆହୁରି ବି ବେଶୀ ଶାନଦାର ହବ, ଜାନଦାର ହବ। ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ପୁରା ପ୍ରିପେୟାର୍ଡ ଅଛନ୍ତି। ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ରେସ୍ପେକ୍ଟେଡ ଜଜେସ୍ ମାନଙ୍କର ବହୁତ ବହୁତ ସ୍ୱାଗତ। ଏବେ ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ ମେଣ୍ଟର୍ସ ମାନଙ୍କର। ଅଭିଜିତ ସାର୍, ବହୁତ ବହୁତ ସ୍ୱାଗତ। ଦୀପ୍ତି ମ୍ୟାଡାମ, ଶଶାଙ୍କ ସାର୍। ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ପ୍ରିୟ ଇନଷ୍ଟ୍ରୁମେଣ୍ଟାଲିଷ୍ଟ, ଅର୍ଥାତ୍ ଆମର ପ୍ରିୟ ମ୍ୟୁଜିସିଆନ୍ସ ମାନଙ୍କର ସ୍ୱାଗତ କରିବୁ none other than the melody king, of course, the Dada of our industry, Abhijit Majumdar. ସେମିଫାଇନାଲର ମଞ୍ଚ ଯେତେବେଳେ ସଜାଯାଇଛି, ଗ୍ରାଣ୍ଡ ଫିନାଲେରେ ପହଞ୍ଚିବା ପୂର୍ବରୁ ଆମ ଜଜେସ୍ ମାନଙ୍କର, ମେଣ୍ଟର୍ସ ମାନଙ୍କର ଅଗ୍ନି ପରୀକ୍ଷାକୁ ପାର କରି ଯିବା ପାଇଁ ପଡ଼ିବ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ଡାକିବା ଆମ ମଞ୍ଚ ଉପରକୁ ଆମ ଭଏସ୍ ଅଫ୍ ଓଡ଼ିଶା ସିଜନ 5ର ଟିକେ ଭଲ ଦୁଷ୍ଟ ପିଲା ଆକାଶ, ଟିକେ ଆସିଲ। ଆକାଶ, ତମ ନାଁକୁ ମୁଁ ବହୁତ ତର୍ଜମା କଲି, କାଗଜରେ ଲେଖିଲି ଆକାଶ। ଆକାଶ ଭିତରେ ଯଦି ଆମେ କାକୁ ବାହାର କରିନେବା ତାହେଲେ ହବ ଆସ, ଆସିଲ। ଯଦି ଆମେ ଆକୁ ବାହାର ନେବା ତାହେଲେ ହବ କାଶ, ଆସ କାଶ, ଆସ କାଶ, ଆସ। ଏସବୁ ଭିତରେ ତୁମେ ଆସି ଆସି କାଶ କିମ୍ବା ନ କାଶ, କିନ୍ତୁ ଗୀତଟା ଆଗ ଗାଇଦିଅ। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ସମସ୍ତଙ୍କୁ, ଆକାଶଙ୍କ ପାଇଁ ଟିକେ ଜୋରଦାର କାଶି କାଶି ତାଳି ବଜେଇବେ। ନାଇଁ ନାଇଁ, ଭଲରେ ତାଳି ବଜେଇବେ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇସାରା। ପରିଣାମ ସରି କହିଦେ ଠାରି ତୁ କିଏ, ପଲ ପଲ ତୋତେ ଚାହେ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତୋତେ ଭଲ ପାଏ। ତୋତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇସାରା। ପରିଣାମ ସରି କହିଦେ ଠାରି ତୁ କିଏ, ପଲ ପଲ ତୋତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତୋତେ ଭଲ ପାଏ। ତୋତେ ଭଲ ପାଏ। କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। କେମିତି ଆସିଲୁ ମୋର ଏ ଜୀବନେ, ଫୁଲରୁ ତୁ ହେଇ ଛୁଇଁ ଗଲୁ। ସପନ ଗାଁରେ ରାତି ପାହି ଯାଏ, ଏତେ ଭଲ ମତେ ପାଇଗଲୁ। ନିଦ ସାରା ତୋ ସପନ ସାଜିଛି ଆଜି ବାଁସୁରି ମନ ଛୁଏଁ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନାପ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଆକାଶ।
ଆଜ୍ଞା ଭାଇ।
ଦାଦାଙ୍କର ଗୀତ ଦାଦାଙ୍କ ସାମ୍ନାରେ ଗାଇଲେ, କେତେ ବେଶୀ ଏକ୍ସାଇଟେଡ୍ ଥିଲେ ଗୀତ ଗାଇବା ପୂର୍ବରୁ?
ଗୁରୁଙ୍କ ଆଗରେ ଗୀତ ଗାଇବାଟା ବହୁତ ବଡ଼ ଭାଗ୍ୟର କଥା, ତ ମୁଁ ମୋର ବେଷ୍ଟ ଦେବା ପାଇଁ ଚାହିଁଛି, ତ ବାକି ଜଜେସ୍ଙ୍କ ଉପରେ।
ଏମିତି ଏକ ଗୀତ ଦାଦା ଆପଣଙ୍କ କମ୍ପୋଜିସନରେ, ଆପଣଙ୍କ ଦାୟିତ୍ୱରେ, ଆପଣଙ୍କର ଗାଇଡେନ୍ସରେ ସ୍ୱୟଂ ପାଢ଼ୀଙ୍କର ପ୍ରତ୍ୟେକ ମଞ୍ଚରେ ଏ ଗୀତ ହେଇଯାଇଛି।
ନୂଆ ସାଇରି ପରେ ପରେ ସ୍ୱୟଂ ଯେତେବେଳେ ମୋତେ ନେକ୍ସଟ ସିନେମାରେ ଆମେ ପୁଣି ତରଙ୍ଗ ସିନେମାରେ ପୁଣି ତାକୁ ନେଲୁ।
ଆଉ
ତରଙ୍ଗ ସିନେ ପ୍ରଡକ୍ସନ୍ସର ଭଲ ଗୁଣ ହେଉଛି ସମସ୍ତେ ମିଶି ବସୁ, ଗୀତକୁ ବାରମ୍ବାର ଶୁଣାଯାଏ, ବାରମ୍ବାର ବଛାଯାଏ। ତା ଭିତରେ ଏଇ ଗୀତଟି ଯେତେବେଳେ ତିଆରି ହେଲା, ସ୍ୱୟଂ କହିଲା, ଦାଦା ଏଇଟା ନୂଆ ସାଇରି ଭଳିଆ ହେଲାନି, ନୂଆ ସାଇରିଟା ବେଟର ହେଇଥିଲା, ଏଇଟା କାହିଁ ହେଉନି?
ହୁଁ ହୁଁ
ମୁଁ କହିଲି ତୁ ଗା ଆଗ। ଏବଂ ତାର ଏଣ୍ଟ୍ରିଟା ଏତେ ସୁନ୍ଦର ଲାଗେ ଯେ ଆଜି ମଧ୍ୟ ମୋତେ ଯେତେବେଳେ ଗୋଟେ ସିନେମା ଦେବା ପାଇଁ 5 ଲୋକ ଆସନ୍ତି, ସେମାନେ ମୋତେ କହନ୍ତି, ଦାଦା ଆମକୁ ସେ ଏଣ୍ଟ୍ରି ଦରକାର ସ୍ପନ୍ଦନରେ। ତ ଏଇ ଯେଉଁ ଆକାଶ, ଆ ବିଷୟରେ ଏତିକି କହିବି, ପଲ ପଲ ତତେ ଚାହେଁ, ପଲ ପଲ ଭଲ ପାଏ, ଆଉ କ'ଣ, ପଲ ପଲ
ଆହା
ପଲ ପଲ ମନ କହେ।
ତମେ ଜିତ କି ନ ଜିତ ଛାତି ଭିତରେ ରହେ।
ଆହା।
ଧନ୍ୟବାଦ ସାର୍।
ପଚାରିବୁ ସାଙ୍ଗେ ସାଙ୍ଗେ ଆମେ ପ୍ରେମାନନ୍ଦ ସାର୍ ଆପଣଙ୍କୁ।
ତା ଭଏସଟା ଭାରି ମିଠା ଭଏସ୍। ପ୍ଲେବ୍ୟାକ୍ ପାଇଁ ଯେଉଁ ସିଙ୍ଗରର ଯାହା ତା ଆବଶ୍ୟକ ଆକାଶ ପାଖରେ ଅଛି। ପ୍ରତି ଏପିସୋଡ଼ରେ ସେ ଯେକୌଣସି ଗୀତ ଗାଇଛି, ସେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି ଏବଂ ଜଷ୍ଟିସ୍ ଦେଇଛି। ତାକୁ ସମସ୍ତେ ବାଃ ବାଃ କହିଛନ୍ତି। ତେଣୁ ତାର ଭଏସଟା ଏମିତି ମିଠା ଭଏସ୍, ତାକୁ ଆଉ କିଛି କହିବନି, ଖାଲି ଏତିକି କହିବି, ଗଡ୍ ବ୍ଲେସ୍ you.
ଧନ୍ୟବାଦ ସାର୍।
Gudli Raj sir.
ଆକାଶର ଗାୟିକି ବହୁତ ଷ୍ଟ୍ରଙ୍ଗ, ନୋ ଡାଉଟ୍। ଆକାଶ ସୁରରେ ବି ଆଜି ଗାଇଛି, ବହୁତ ବଢ଼ିଆ ଫିଲ୍ ଦେଇ ଗାଇଛି। ଯଦି ରିଆଜ କରିବ ଆକାଶ ଆଉ ଟିକେ, ତା ଗଳାରେ ଆଉ ଟିକେ ଲୋ ଫ୍ରିକ୍ୱେନ୍ସି ଆଡ଼୍ ହେବ, ଯେଉଁଟା ମୋତେ ମିଳୁନାହିଁ। ମୁଁ ସେଇଟା ଖୋଜୁଛି, ସେଇଟା ମୋତେ ମିଳୁନି। ସେଇଟା କେମିତି ଆଡ଼୍ ହେବ ନା, ଆକାଶ ରିଆଜ କଲେ ସେଇଟା ଆଡ଼୍ ହେବ, ଅଟୋମେଟିକ୍ ହେବନି। ତା ପାଇଁ ପ୍ରାକ୍ଟିସ୍, ସାଧନା, ଗୁରୁଙ୍କ ପାଖରେ ଯାଇକି ବସିବା, ମାନେ ଯେମିତି ତାର ସପ୍ତକ ହଉ କି ମନ୍ଦର ସପ୍ତକ ହଉର ରେଞ୍ଜ ଯେଉଁଟା, ସେଇଟାକୁ ପ୍ରାକ୍ଟିସ୍ କରିବା, ତାହେଲେ ହିଁ ଆକାଶର ଗଳାରେ ଲୋ ଫ୍ରିକ୍ୱେନ୍ସିଟା ବେସ୍ ମୋଟା ସେଇଟା ଆଡ଼୍ ହେବ, ଯେଉଁଟା ମୋର ବି ନାହିଁ, ମୋର ନାହିଁ ହେଲା କି। ତ ସେଇଟା
ତୁ ଟିକେ ଯାଇକିରି ଗୁରୁ, ତୁ ବି ଯାଇକି ଟିକେ ମଝି ମଝିରେ ବସ।
ମୁଁ କ'ଣ ସିଙ୍ଗର? ସେମାନେ ସିଙ୍ଗର ହେଇ ଗାଇବେ ନା ଆଉ। ତୁ ଯେମିତି ଗୀତ ଗାଇ ଦେଉଛୁ ଷ୍ଟେଜରେ, ମୁଁ କ'ଣ ଗାଇପାରୁଛି? ମୁଁ ଖାଲି ପିଲାମାନଙ୍କୁ ଗାଇଲେ ଖୁସି ହୁଏ।
ଭାଗ୍ୟ ଭଲ ତୁ ଗାଇପାରୁନୁ, ନହେଲେ ମୋର ପ୍ରୋଗ୍ରାମ ବନ୍ଦ ହେଇଯାନ୍ତା।
ନାଇଁ, ମୁଁ ଗୀତ ଗାଇପାରେନି, ଖୁସିରେ କିଛି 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 ଗୀତ ଗାଏ। ସାଙ୍ଗମାନେ ଡାକିଲେ, ଯେମିତି ତୁ ଡାକିଛୁ ମୁଁ ଗାଇଛି, ପ୍ରେମା ବି ଡାକିଛି ମୁଁ ଗୀତ ଗାଇଛି, ବହୁତ ବହୁତ ଅଳ୍ପ ଗୀତ। ଆକାଶ ପାଖକୁ ଫେରିବା, ଆକାଶ ଖାଲି ପ୍ରାକ୍ଟିସ୍ କରିବ, କିନ୍ତୁ ଆଜି ବହୁତ ବଢ଼ିଆ ଗାଇଲା।
Thank you sir. Shashank Shekhar sir.
Definitely Akash ସବୁବେଳେ ଫିଲ୍ ଦେଇ ଗାଆନ୍ତି, ତେଣୁ ଫିଲ୍ରେ ଗାଇଲେ ଦିଲକୁ ହିଁ ଛୁଉଁଛି। So God bless you.
Thank you. Diptirekha madam.
ଆକାଶଙ୍କର ଆଜି ୱାଓ ବାଲା ପରଫର୍ମାନ୍ସ ଥିଲା। Thank you, God bless you.
Abhijit sir.
Akash, ବହୁତ ମିଠା ଗାଇଲ। ଏପର୍ଯ୍ୟନ୍ତ ତମେ ଗାଇ ଗାଇ ଆସିଛ। ତମର ଭଗବାନଙ୍କର ଆଶୀର୍ବାଦ, ତମର ଟ୍ୟାଲେଣ୍ଟ, ତମ ଭଏସ୍ ଆଉ ତମର ଗାୟିକି ଷ୍ଟାଇଲରେ ଆଉ ଟିକେ ପରିଶ୍ରମ କଲେ ସିଙ୍ଗିଂ ବି ଆହୁରି ବଢ଼ିଆ ହେବ। Okay, God bless you.
ଜାଣିଦେବା ମାର୍କସ୍। ଅଭିଜିତ ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବା। ଦୀପ୍ତିରେଖା ମ୍ୟାଡ଼ାମ। ଶଶାଙ୍କ ସାର୍, ଆପଣଙ୍କ ପାଖରୁ ଜାଣିବେ। Thank you Shashank Shekhar sir, ବହୁତ ବହୁତ ଧନ୍ୟବାଦ। ଆକାଶ, ୱିଶିଂ you.
Shubham, ଗୋଟେ minute.
Sir
Just ଆ ପୂର୍ବରୁ ଆମର ଇପ୍ସିତଙ୍କ ସହିତ ଜ୍ୟୋତି ପ୍ରକାଶ ଗାଇଥିଲେ ଗୋଟେ ଡୁଏଟ୍।
ଗାଇଥିଲେ ସାର୍, ଚ୍ୟାଲେଞ୍ଜ ରାଉଣ୍ଡ ଥିଲା ସେଇଟା, ଜଜେସ୍ ମାନଙ୍କର ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ। ଆକାଶଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ୱାଓ।
ଏନି ଗୋଲ୍ଡ ସଙ୍ଗ, ପୁରୁଣା ଗୀତ, ସେ ସେମି କ୍ଲାସିକାଲ ହଉ ବା କ୍ଲାସିକାଲ ହଉ, ଯାହା ପ୍ରତୀକ୍ଷା।
ପ୍ରତୀକ୍ଷା ପାରଦର୍ଶିତାଙ୍କ ସହିତ ଏଇ ମଞ୍ଚରେ ଆକାଶ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଏଥିରେ ତ ନାଁର ଅପସନ୍ ନାହିଁ, ଆଉ କ'ଣ? ୟେସ୍ ୟେସ୍ ୟେସ୍।
ନା କହିଲେ ନାହିଁ ପଳେଇବେ।
ତ ସାର୍ କେତେ ସମୟ, ସେ କେତେ ସମୟ ମିଳିବ ସମୟ ପ୍ରାକ୍ଟିସ୍?
ନାଇଁ, ଦେଖ, ପ୍ରାକ୍ଟିସ୍ ପାଇଁ 2 ମିନିଟ୍ସ ନହେଲେ ଖାଲି ସ୍କେଲ୍ ଦେଖିବ, ବାସ୍, ତାପରେ ପ୍ରିପେୟାର ହବ।
2। ପାରିବ ଆକାଶ?
ଆକାଶ ରେଡି?
ପ୍ରତୀକ୍ଷା?
ଆଜ୍ଞା ସାର୍।
ରେଡି? ଆପଣ ତ କ୍ଲାସିକାଲ ସିଙ୍ଗର, ତ ଯାହା ଖେଳ କରିବେ।
ତମ ଦି ଜଣଙ୍କ ଭିତରେ ଟିକେ ଡିସ୍କସନ୍ କର, କୋଉ ଗୀତଟା ଗାଇପାରିବ ତମେ, ହେଲା?
कुहू कुहू बोले कोयलिया,
कुहू कुहू बोले कोयलिया,
कुंज कुंज में भौरे डोले,
गुनगुन बोले
कुहू कुहू बोले कोयलिया, कुहू कुहू बोले कोयलिया, कुंज कुंज में भौरे डोले,
गुनगुन बोले
कुहू कुहू बोले कोयलिया। सज सिंगार ऋतु आई बसंती आ,
सज श्रृंगार ऋतु आए बसंती आ।
जैसे नार कोई होर सावंती, सनि द म द नि सा ग म ग म द नि सा रे सनि द नि सा रे सनि सा रे सनि द नि नि द नि नि द नि म द द म द द म द ग रि ग म द नि सज सिंगार ऋतु आई बसंती, जैसे नार कोई होर सावंती, डाली डाली कलियों से तितलियां झूमे, फूल फूल पंखुड़ियां बोले, अमृत घोले। आ कुहू कुहू बोले कोयलिया, कुहू कुहू बोले कोयलिया, कुहू कुहू बोले कोयलिया।
ପ୍ରେମ ଆନନ୍ଦ ସାର୍, ଆପଣଙ୍କୁ ଆନନ୍ଦ ଆସିଲା ନା ପ୍ରେମ ଆସିଲା?
ମୁଁ ନିରାନନ୍ଦ ହେଇଗଲି। ଯେଉଁ ଆଶା, ଯେଉଁ ଭରସାରେ ପ୍ରତୀକ୍ଷାକୁ ଡାକିଥିଲି, ଆଉଟପୁଟଟା ମୋତେ ସେତିକି ମିଳିଲାନି। ଯେହେତୁ ଶିଖୁଛ, ଶିଖିବା ପାଇଁ ଇଚ୍ଛା ରଖ, ଆଉ ଟିକେ ଭଲ କରି ଶିଖ, ସୁର ସହିତ ପକଡ଼, ବୁଝିପାରୁଛ? ଯଦି ବେସୁରା ହେବ କାନକୁ ଭାରି କଟୁ ଲାଗିବ। ଫିଲ୍ରେ ସୁରରେ ଗାଇଲେ ଦିଲକୁ ଛୁଇଁବ, ଦିଲକୁ ଛୁଇଁଲେ ଦୁନିଆ ଶୁଣିବ। Thank you.
Thank you sir.
Thank you so much sir, wishing you all the very best. ଆପଣ ଦୁଇ ଜଣଙ୍କୁ ଅନୁରୋଧ, ନିଜ ଜାଗାକୁ ଫେରିଯିବେ। ବନ୍ଧୁ, ତରଙ୍ଗ ସିନେ ପ୍ରଡକ୍ସନର ଆଗକୁ ଅନେକ ଗୁଡ଼ାଏ ସିନେମା ଆସିବା ବାକି ଅଛି, ଯାହା ପାଇଁ ଆପଣମାନେ ବି ଅପେକ୍ଷା କରୁଛନ୍ତି। ଆଉ ଦାଦା ସେ ସବୁ ସିନେମାର ଗୀତ ଗୁଡ଼ିକ ପାଇଁ ନିଜକୁ ବହୁତ ବ୍ୟସ୍ତ ରଖିଛନ୍ତି। ତେଣୁ କର୍ମବ୍ୟସ୍ତତା ହେତୁ ଦାଦା ଆମକୁ ବର୍ତ୍ତମାନ ଛାଡ଼ି ଯିବେ ଆଗକୁ। ଯିଏ ଆସିବା ପରେ ମଞ୍ଚର ମାହୋଲ ବଦଳିଯାଏ, ଯାହାଙ୍କ ଗାୟିକୀରେ ଇଣ୍ଡଷ୍ଟ୍ରିର ଦିଗ, ଗତିପଥ, ଚଗଲାମି, ଦୁଷ୍ଟାମି, ବାଳୁଙ୍ଗାମି ଏବଂ ଭଲ ପାଇବା ବଦଳିଯାଏ, ତାଙ୍କୁ ଡାକିବାନି ଆଉ ମାହୋଲ ବନେଇବାନି ତାହେଲେ କେମିତି ଚଳିବ? ଦାଦା, ମୁଁ ରିକ୍ୱେଷ୍ଟ କରିବି ଟିକେ ଦାଦାଙ୍କ ପାଇଁ ତାଳି ବାଜିବ ସମସ୍ତଙ୍କ ହାତରୁ।
ପ୍ରଥମ କଥା, ବିଭିନ୍ନ ପ୍ରକାରର କଣ୍ଠଶିଳ୍ପୀମାନଙ୍କୁ ଦେଖିକିରି ବହୁତ ମଜା ଲାଗୁଛି। ଆଉ ମୋତେ ଏମିତି ଲାଗୁଛି ଯେମିତି ରଜ ଦଶହରା କ'ଣ ଗୋଟେ ଆସିଗଲା। ଏବଂ ତରଙ୍ଗକୁ ଧନ୍ୟବାଦ ବି ଦେବି, ଆଉ ଆମକୁ ବହୁତ ହେଲ୍ପ ବି କରୁଛନ୍ତି, କାହିଁକିନା ଆମେ ବଢ଼ିଆ ବଢ଼ିଆ ସିଙ୍ଗର ପାଇଯାଉଛୁ, ଆମକୁ ଖୋଜିବାକୁ ପଡ଼ୁନି। ସମସ୍ତେ ମିଶିକି ନାଚିବା। ହଁ, ଓକେ।
ହେଇଯାଉ ତାହେଲେ।
କଳାକାରମାନଙ୍କୁ ଏଇଆ କହିଗଲି, ତମେ ଜିତ, ତମେ ଜିତି ସାରିଲଣି। ଏ ଗୁଡଲି ସାର୍ ଅଛନ୍ତି, ପ୍ରେମା ସାର୍ ଅଛନ୍ତି, ଆଉ ତିନି ତିନି ଜଣ ମେଣ୍ଟର ଅଛନ୍ତି, ସେମାନେ ତମକୁ ଗାଇଡ୍ କରିବେ। ତରଙ୍ଗକୁ ଅଶେଷ ଅଶେଷ ଧନ୍ୟବାଦ। ଆନନ୍ଦ ଏକବାର ହରି ବୋଲ। ଆରେ ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ତୁ ହେଲେ ହେଲେ, ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ତୁ। ଆରେ ହାୟ ରେ ନାଲି ଜଫର ବାଲି, ରୂପ ତାର ଝଲକିଲା। ଆସ ହଁ ମାରାଣ ସେ ପୁଚକି ବୋଲି ଛାତି ମୋର ଦୁର୍କିଲା।
ହାଇରେ ନାଲି ଜଫର ବାଲି ରୂପ ତାର ଛଲକିଲା, ମାରାଣ ସେ ପୁଚକି ବୋଲି ଛାତି ମୋର ଦୁଲକିଲା। ନକରା ତାର ଟଙ୍କାଟେ ଚାଲିତା ଆଠେଣା, ଲାଗୁଛି ହାଏ ତା ସାଥେ ଘଟିଯିବ ଘଟଣା। ସୁନ୍ଦରୀ ତାକୁ ଦେଖିଲା ଦିନୁ ଦିଲଟା ଘୁଟୁରୁ ଘୁ। ଆରେ ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ମୁଁ ହେଲେ ହିଲେ ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ମୁଁ। एक ना एक दिन ये कहानी बनेगी, अरे मैं तेरा राजा तू रानी बनेगी। दीप्ति लो। हाँ, एक ना एक दिन ये कहानी बनेगी, मैं तेरा राजा तू रानी बनेगी। होल नाइट ଶୁଣୁଥିବି, ହୋଲ ନାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି। ଆରେ ଆସ ୟାର, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି
କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ,
ଓ ମାଇ ଜାନମ। ଏକ ନା ଏକ ଦିନ ଇଏ ଆହା ଗୋଟେ ସମ୍ବଲପୁରୀ ହେଇଯାଉ। ଆରେ ହେ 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 ଧସକି ଗଲା ଇଏ ବୁଆ, ଧସକି ଗଲା, ଧସକି ଗଲା ମଣ୍ଟା ମୋର, ରସକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୋଡ଼େ କଣ୍ଟା। ଧସକି ଗଲା ମଣ୍ଟା ମୋର, ରସକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୋଡ଼େ କଣ୍ଟା। କେନ୍ତା ହେଲା, କେନ୍ତା ହେଲା, ଆରେ କେନ୍ତା ହେଲା ରେ, କେନ୍ତା ହେଲା, କେନ୍ତା ହେଲା, ଆରେ ଧସକି ଗଲା ଇଏ ବୁଆ, ଧସକି ଗଲା। ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?
ମାଉସୀ ଘର ଭଡ଼ା ଦବ କି? ମାଉସୀ ଘର ଭଡ଼ା ଦବ କି?
ଏ ପୁଅ ତୁ କଣ କରୁଛୁ?
ବେପାର, ବେପାର, ବେପାର।
ଏ ପୁଅ ତୋର ଫ୍ୟାମିଲି କାହିଁ?
Bachelor, bachelor, bachelor.
ଆରେ ବ୍ୟାଚଲର କୁ ଭଡ଼ା ଦେଇ କାଇଁ ନାମ ନେବି କି? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ଦରଖାସ୍ତ ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।
ଦୁର୍ଗା ଘିଅ ବେଷ୍ଟ ପରଫର୍ମର ଅଫ the evening ର ଟାଇଟଲ କାହାକୁ ମିଳିବ ମହାଗୁରୁ?
ଯଦି ଦୁର୍ଗା ଘିଅ ଆଜି କାହାକୁ ଦିଆଯିବ, ସିଏ ହେଉଛନ୍ତି ଇପ୍ସିତ।
ବାଳୁଙ୍ଗା ବାଳୁଙ୍ଗା ଏ ଆମେ ବାଳୁଙ୍ଗା ଟୋକା।
ଇଦଂ ବିଛୁଆତି ଗୋତ୍ରସ୍ୟ ବାଳୁଙ୍ଗାୟ
ସ୍ୱାହା। ମୁଁ ଭାବୁଛି ବଡ଼ ସରପ୍ରାଇଜ ବିଷୟରେ ମୁଁ ନ କହି ଯଦି ଆମ ମହାଗୁରୁମାନେ କହିବେ, ଅର୍ଥାତ୍ ପ୍ରେମାନନ୍ଦ ସାର୍ ଆଉ ଗୁଡଲି ସାର୍, ଯଦି ଆପଣ ଭଲ ହୁଅନ୍ତା ନା କ'ଣ?
ମୁଁ କିଛି କହିବିନି।
ଆଉ
ଶଶାଙ୍କ ଦୀପ୍ତିକୁ ମୁଁ ଡାକିବି ଏଠିକି, ଦି ଜଣ ଆସ ଏଠି।
ତୁମ ପାଇଁ ଗୋଟେ ସୁନ୍ଦର ଉପହାର। ପ୍ରେମାନନ୍ଦ ସାର୍ଙ୍କ ତରଫରୁ।
ମୋ ପାଇଁ ଉପହାର? ବାह ସାର୍, I love you.
ସେଇଟା କେବଳ ଖାଲି ଅନୁଭବ କରିବ।
ପୁରା ଫିଲ୍ ଆସିବ ନାଇଁ?
Yes.
ଲଭ୍ ଟାକୁ ଯେମିତି ଫିଲ୍ କରାଯାଏ ସେଇଭଳିଆ।
ଟଚ୍ କରିପାରିବନି ତାକୁ।
ଠିକ ଅଛି, ଦେଖିବା ଇଏ କେମିତି ଲଭ୍ ଯାହାକୁ ମୁଁ ଫିଲ୍ କରିବି।
ମୁଁ କହିଲି ଅନୁଭବ କର, ଆଉ ଆଗକୁ ଯାଅନା।
ନିଶା ନିଶା କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ଆ ତୁ ଧୀରେ ଧୀରେ।
ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା।
ତୁ ବିନା ଭଲ ଲାଗେ ନା, ତୁ ବିନା ଭଲ ଲାଗେ ନା।
ତୁ ବିନା ଭଲ ଲାଗେ ନା, ତୁ ବିନା।
ଲାଗେ ନା।
তুমি না ভালো লাগে না, তুমি না ভালো লাগে না।
Shubham,
Sir, what a lovely pleasant surprise.
କେମିତି ଲାଗିଲା?
Sir, ଭାରି ମିଠା ଏକଦମ। ଭଏସ ଅଫ ଓଡ଼ିଶା ସିଜନ 5 ର ଏ ମଞ୍ଚ ଆପଣଙ୍କୁ ପାଇ ଆମେ ବହୁତ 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 ଖୁସି। ଟିକେ ଜୋରଦାର ତାଳି ବାଜିବା ଦରକାର ପୁଣି ଥରେ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ଆମର ଏଇ ତରଙ୍ଗ ପରିବାରର ସୁନ୍ଦର କାର୍ଯ୍ୟକ୍ରମ ଭଏସ୍ ଅଫ୍ ଓଡ଼ିଶା, ଯାହାକୁ ମୁଁ ପର୍ଟିକୁଲାରଲି ସବୁବେଳେ ଫଲୋ କରେ, ଆଉ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ସୁନ୍ଦର ସୁନ୍ଦର ଗୀତ ବି ମୋତେ ବହୁତ ଆକୃଷ୍ଟ କରେ, ତାଙ୍କର ସବୁ ଫ୍ୟାନ୍ ବି ହେଇସାରିଛି ମୁଁ। ଆଉ ଆଜି ଗ୍ରାଣ୍ଡ ଏଣ୍ଟ୍ରି, ମୋତେ ଲାଗୁନି ୟାଠୁ ସୁନ୍ଦର ଏଣ୍ଟ୍ରି କେବେ ମୋର କେଉଁଠି ହେଇଥିଲା। ବହୁତ ବହୁତ ଧନ୍ୟବାଦ ଦେବି। ଇନଫ୍ୟାକ୍ଟ ଏଇଟା ଆମ ପାଇଁ ବି ପ୍ରେମା ଭାଇ ଗୋଟେ ସରପ୍ରାଇଜ୍ ହେଇଗଲା।
ୱାଓ।
ସମସ୍ତଙ୍କୁ ନମସ୍କାର। ଆଉ ଯେମିତିକି ସଭ୍ୟ କହିଲେ ଯେ ଏଇଥରକର ଭଏସ୍ ଅଫ୍ ଓଡ଼ିଶା ବୋଧହୁଏ ତାଙ୍କଠୁ ବେଶୀ ମୁଁ ଫଲୋ କରୁଥିଲି। ମୁଁ ହେଉଛି ସେଇ ଚରିତ୍ର ଯିଏକି ରାତିରେ ଶୋଇବା ପୂର୍ବରୁ ଏ ଦେଖ ଦେଖ ଦେଖ, ଇଏ କେତେ ବଢ଼ିଆ ଗାଉଛି, ଏ ଦେଖ ଦେଖ, ଇଏ କେତେ ବଢ଼ିଆ ଗାଉଛି। ତ ଟିକେ ଟିକେ ଯେତେବେଳେ ଝଲକ ମୁଁ ପାଏ ଆପଣମାନଙ୍କ ଗୀତର, ମୁଁ ସବୁବେଳେ ନିଦରୁ ଉଠେଇକି ଦେଖ ଦେଖ ଏମିତି କରିକି ଶୁଣାଏ ଲିଟରାଲି ଗୀତ। ଆଉ କେଉଁଠି ନା କେଉଁଠି ମୁଁ ବି ଅପେକ୍ଷା କରିଥିଲି ଯେ କେବେ ମୁଁ ଲାଇଭ୍ ଆପଣମାନଙ୍କୁ ଶୁଣିବି, କିନ୍ତୁ ଆଜି ସେ ଦିନ ଆସିଯାଇଛି। ଆଉ ଫାଇନାଲି ତରଙ୍ଗ ଟିଭି ଆଜ୍ ୟୁଜୁଆଲ୍ ସବୁବେଳେ ନୂଆ କଳାକାରମାନଙ୍କୁ, ନୂଆ ଟ୍ୟାଲେଣ୍ଟକୁ ସବୁବେଳେ ପ୍ରୋତ୍ସାହନ ଦେଇଛି। And you all are very lucky ଯେ କେବଳ ତୁମମାନେ ଗୋଟେ ପ୍ଲାଟଫର୍ମ ପାଉନ, ରାଦର ଏଇଭଳି ଦିଗ୍ଗଜମାନଙ୍କ ଠାରୁ ଶିଖିବାର ଗୋଟେ ସୁଯୋଗ ପାଉଛ। And all the very best. କିଏ ୱିନ୍ କରିବ ନ କରିବ ସେଟା ପର କଥା, ବଟ୍ ସମସ୍ତେ ବହୁତ ରାଇଜ୍ କରନ୍ତୁ ଆଉ ସାଇନ୍ କରନ୍ତୁ।
ଅର୍ଚିତା, ୱିନ୍ କରିବା ପାଇଁ ତ ଆହୁରି ବହୁତ କିଛି ବାକି ଅଛି, ବହୁତ କିଛି ଆହୁରି ମାନସ ମନ୍ଥନ ହେବ ଏଇ ସିଙ୍ଗରମାନଙ୍କର। ମୁଁ ଗୋଟେ କଥା ଦେଖୁଛି, ମୁଁ ଆସିକି ପହଞ୍ଚିଗଲା ପରଠୁ ସିଙ୍ଗର ମାନେ ଟିକେ ଟେନସନକୁ ପଳେଇ ଆସିଛନ୍ତି। ବ୍ୟସ୍ତ ହୁଅନି, ମୋର ଟିକେ ଥଣ୍ଡା ହେଇଛି, ତଣ୍ଟି ବସିଛି। ଏଥର ସିଜନରେ ତମ ପାଇଁ ମୁଁ ଜମା କମ୍ପିଟିସନ ହେବିନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ଶୁଣ, ଆଗରୁ କହିଦେଇଛି ଯେ ଅର୍ଚିତାଙ୍କ ପରେ କପିରାଇଟ୍ ମୁଁ ଲେଖିକି ଆଣିଛି। ଯଦି ମୋ ମାଲ ଉପରେ ନଜର ପକେଇବ, କପିରାଇଟ୍ ଷ୍ଟ୍ରାଇକ୍ ସିଧା ତମକୁ ଯିବ।
ହଉ, ଷ୍ଟ୍ରାଇକ୍ ହବା ପୂର୍ବରୁ ପ୍ଲିଜ କାଉଚକୁ ଆପଣମାନେ ଗ୍ରେସ୍ କରନ୍ତୁ। ଟିକେ ଜୋରଦାର ତାଳି ବାଜିବ ସଭ୍ୟ ଅର୍ଚିତାଙ୍କ ପାଇଁ। ଡାକିବା ବର୍ତ୍ତମାନ ମଞ୍ଚ ଉପରକୁ ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ଆଜି ଗାଇବେ, ଯାହାଙ୍କ ଆଳାପର ଚର୍ଚ୍ଚା, ଯାହାଙ୍କ ସୁରର ତାଲିକା ଆମ ଜଜେସ୍ ମାନଙ୍କ ପାଖରେ ଅଛି। ଜୋରଦାର ତାଳି ବଜେଇ ଜ୍ୟୋତି ବିକାଶକୁ ସ୍ୱାଗତ କରିବା।
ନା ମତେ ତୋ ନା ଜାଣିବାର ଅଛି, ନା ମନା କେବେ ତତେ କହିବାର ଅଛି। ନା ମତେ ତୋ ନା ଜାଣିବାର ଅଛି, ନା ମନା କେବେ ତତେ କହିବାର ଅଛି। ନା ତୋ ଏଇ ମିଠା ବୋଝ ବୋହିବାର ଅଛି, ଯାହା ତୋର ବାସ୍ ଖାଲି ତତେ ଫେରେଇବାର ଅଛି। ଓହୋ, ଫେରେଇବାର ଅଛି, ଫେରେଇବାର ଅଛି। ଜାଳିଲାଣି ଦିନ ରାତି ଛୋଟ ଏଇ ସ୍ମୃତି ତୋର, ରଖିବି ଯଦି ସାଇତି କଣ ହବ କୁହ ମୋର। ଆଉ ତତେ ଖୋଜିବିନି ଭାବିଲିଣି ଯେତେ ଥର, ଲାଗୁଛି ତୁ ମିଳିଯିବୁ ଖୋଜେ ଯଦି ଏଇଥର। ନା ମତେ ତୋ ହଁ ଶୁଣିବାର ଅଛି, ନା କେବେ ନା ଶୁଣି ରାଗିବାର ଅଛି, ନା ତୋ ଏଇ ମିଠା ବୋଝ ବୋହିବାର ଅଛି, ଯାହା ତୋର ବାସ୍ ଖାଲି ତତେ ଫେରେଇବାର ଅଛି। ଫେରେଇବାର ଅଛି, ଆହା, ଫେରେଇବାର ଅଛି, ଓହୋ ହୋ, ଫେରେଇବାର ଅଛି, ଆହା, ଫେରେଇବାର ଅଛି।
ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ ବହୁତ ଆପଣାର ସହିତ ଯିଏ ଲେଖିଥିଲେ ତାଙ୍କ ନାଁଟି କହିବା ପାଇଁ ଚାହିଁବି। ସେ ହେଉଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ଲେଖକ ଦେବୀ ଦତ୍ତ ଭାଇ। ମାନେ ଏ ଷ୍ଟେଜରୁ କହିପାରିବି, ଏ ଲେଖାଟି ସବ୍ୟ ଭାଇଙ୍କ ଚରିତ୍ରରେ ବହୁତ ସୁନ୍ଦର ଫିଟ୍ ବସିଥିଲା। ପୁଷ୍କରା, ସବ୍ୟ ଭାଇ ନା ପୁଷ୍କରା, କ'ଣ କହିବି?
ମୁଁ ପ୍ରଥମେ ଜ୍ୟୋତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏଇ ଗୀତକୁ ପ୍ରପରଲି ଜଷ୍ଟିସ୍ ଦେଇଛନ୍ତି।
ୱାଓ।
ଏଇ ସୁନ୍ଦର ଭଏସ୍ରେ ଯଦି ଆମେ ଆଉଥରେ ଗୀତଟାକୁ ମୁଁ ଆଉଥରେ ପିକ୍ଚରାଇଜ୍ କରିପାରିବି, ଆଉଥରେ ମୁଁ ଆକ୍ଟିଂ କରିବାକୁ ଇଚ୍ଛା ହେଉଛି, କାହିଁକିନା ଏଇ ଭଏସ୍ ମୋତେ ସେତିକି ଆଟ୍ରାକ୍ଟ କରୁଛି। ତ ବହୁତ ବଢ଼ିଆ ଲାଗିଲା। ମୋର ଯେଉଁଟା ବର୍ତ୍ତମାନର ପ୍ରିୟ ଗୀତ, ଫେଭରେଟ୍ ଗୀତ, ତାକୁ ଜଷ୍ଟିସ୍ ଦେଇଛନ୍ତି ଜ୍ୟୋତି।
ୱାଓ। ଅର୍ଚିତା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଜଷ୍ଟିସ୍ ଦେଲେ ଗୀତକୁ। ଯେଉଁ ଫିଲ୍ ଦରକାର, ଯେଉଁ ଗୋଟେ ହସଟେ ଗୋଟେ ଥିଲା, ଏତେ ସୁନ୍ଦର ଭାବରେ ସେ ହସଟାକୁ ବି ଗୀତ ଭିତରେ ରଖିଛନ୍ତି, ଯେଉଁଟାକି ଆଜ୍ it is ଗୀତରେ ଯେମିତି ଥିଲା। ତେଣୁ ମୋତେ ସେଇଟା ବହୁତ ଭଲ ଲାଗିଲା। So beautiful.
Premananda sir.
Jyoti ସବୁବେଳେ ଭଲ ଗାଏ, ଆଜି ମଧ୍ୟ ଭଲ ଗାଇଛି। ଟିକେ ହଚପଚ ହେଇଯାଇଛି, କାରଣ ସାମ୍ନାରେ ଯେତେବେଳେ ଦେଖିଛନ୍ତି ଅରିଜିନାଲ ପୁଷ୍କରା ବସିଛନ୍ତି ନିଶ୍ଚିତ, ଏବଂ ବ୍ୟାକ୍ ଷ୍ଟେଜରେ ଶବ୍ଦକୁ ଯିଏ ଖଞ୍ଜିଛନ୍ତି ସିଏ ଅଛନ୍ତି ଦେବୀଦତ୍ତ ମହାନ୍ତି। ତେଣୁ ଟିକେ 19-20 ରହିବ ଲାଇଫ୍ରେ ଗାଇଲେ, ଫିର୍ ବି ବହୁତ ଭଲ ଗାଇଛି। ଗଡ୍ ବ୍ଲେସ୍ you, ଆଗକୁ ମାଡ଼ି ଚାଲ।
ଜ୍ୟୋତି, ଆଜିର ପରଫର୍ମାନ୍ସ ବହୁତ ଭଲ ଥିଲା, କ୍ଲିନ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଫିଲ୍ ଦେଇ ଗାଇଛି। ଭଲ ଭଲ ଗୀତ ଏମିତି ଆଗକୁ ଗାଅ, ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ଥିଲା ଆଜି।
ଅଭିଜିତ ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ କହିବେ?
ବହୁତ ବଢ଼ିଆ ତମେ ଗାଇଲ। ତମେ ଆଜି ଗୋଟେ 360 ଡିଗ୍ରୀ ଟର୍ନ ନେଇଯାଇଛ। ତମେ ଯେଉଁ ପ୍ୟାଟର୍ନର ଗୀତ ଗାଉଥିଲ ସେ ପ୍ୟାଟର୍ନରୁ ହଟିକି ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଗାଇଲ, ଆଣ୍ଡ ମୁଁ ଏକ୍ସପେକ୍ଟ କରୁନଥିଲି ତମେ ଏତେ ସୁନ୍ଦର ଗାଇବ ବୋଲି। ଗଡ୍ ବ୍ଲେସ୍ you, ବହୁତ ବଢ଼ିଆ ଗାଇଲ। କଂଗ୍ରାଚୁଲେସନ୍।
ଏତେ ସୁନ୍ଦର ଆମର ହିରୋଇନ ଥାଉ ଥାଉ ତମେ ସ୍ମାଇଲ୍ କାହିଁ ଦଉନଥିଲ ମତେ ଫାଷ୍ଟ କୁହ।
ମ୍ୟାମ୍, ଆକ୍ଚୁଆଲି ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଯେଉଁ ପିଲାଟା ବିଗିଡ଼ିଗଲା ଫିଲ୍ମରୁ,
ମାନେ ସବ୍ୟ ଭାଇଙ୍କୁ ଡରିକି ତମେ ସ୍ମାଇଲ୍
ଆଜ୍ଞା, ଘରେ ଥିଲାବେଳେ ଟିଭିରେ ଯାହା ଦେଖୁଥିଲି, ଏବେ ଡାଇରେକ୍ଟ।
ତାହେଲେ ଏବେ ସବ୍ୟ ଭାଇ କହିବେ କି ସବ୍ୟ ଭାଇଙ୍କୁ ତମେ କାହିଁକି ଡରିଲ?
ନା, ମୁଁ ଯେଉଁ ଆସିଲା ବେଳକୁ ଯେଉଁ ଗୋଟେ ୱାର୍ଣ୍ଣିଂ ଦେଇଥିଲି ନା ମୋର ୱାଇଫ୍କୁ ଚାହିଁବନି, ସେଇଟା କେବଳ ଶୁଭମ ପାଇଁ ଥିଲା, ଆଉ କାହା ପାଇଁ ସେ ୱାର୍ଣ୍ଣିଂ ନଥିଲା।
Copyright. ହଉ, ଆପଣ କ'ଣ ସବୁ ଷ୍ଟେଜରେ କ'ଣ ଅର୍ଚିତାଙ୍କ ସାଙ୍ଗେ ଥାନ୍ତି? ମୁଁ ବି କେତେବେଳେ ବଡିଗାର୍ଡ ଫଡିଗାର୍ଡ ସାଙ୍ଗରେ ଥାଏ କି ନାହିଁ, ଆଉ ଦାୟିତ୍ୱ ମୋର, ଭାଇଙ୍କର ସ୍ତ୍ରୀ ମାନେ ବୁଝିବା ଦରକାର। ଆସିବା ଶଶାଙ୍କ ଶେଖର ସାର୍ ଆପଣଙ୍କ ପାଖକୁ।
ଜ୍ୟୋତି ବିକାଶ ଡେ ବାଇ ଡେ ତାଙ୍କର ବିକାଶ ହେଉଛି, ଗୀତ ଗାଇବାର ଶୈଳୀ ମଧ୍ୟ ଚେଞ୍ଜ, ତାଙ୍କର ଆଉଟଫିଟ୍ ବି change, and we are so happy. ଆଶା କରୁଛୁ ତୁମକୁ ଆଗକୁ ଆହୁରି ଆଗକୁ ଦେଖିବା ପାଇଁ। ଗଡ୍ ବ୍ଲେସ୍ you Jyoti.
ଜାଣିନେବା ମାର୍କସ୍, ପଚାରିବୁ ପ୍ରଥମେ ଅଭିଜିତ ସାର୍ ଆପଣଙ୍କୁ କେତେ ମାର୍କସ୍ ମିଳିବ। ପଚାରିବୁ ଦୀପ୍ତିରେଖା ମ୍ୟାଡ଼ାମ ଆପଣଙ୍କୁ, ଶଶାଙ୍କ ଶେଖର ସାର୍ ଆପଣଙ୍କୁ। Thank you so much, ବହୁତ ବହୁତ ଧନ୍ୟବାଦ। Wishing you all the very best. ସବୁ କିଛି ପଜିଟିଭ ପଜିଟିଭ ଆଶା କରିବୁ ସାର୍।
ଶୁଭମ, ଶୁଭମ, ଶୁଭମ। ଚ୍ୟାଲେଞ୍ଜ ଦେବା ଟାଇମ୍।
ଅଗ୍ନି ପରୀକ୍ଷାର ସମୟ ହେଇଯାଇଛି।
ଅଗ୍ନି ପରୀକ୍ଷା।
ୟେସ୍।
ଯଦି ଜ୍ୟୋତି ବିକାଶକୁ ଚ୍ୟାଲେଞ୍ଜ କରିବାକୁ ଆମେ ଶାଶ୍ୱତକୁ ଡାକିବା। ଶାଶ୍ୱତ, ଆସିଯାଅ ଷ୍ଟେଜକୁ। ଗୋଟେ ମେଲ୍ ଡୁଏଟ୍ ଶୁଣିବା, କିଛି ବି ପୁରୁଣା ଓଡ଼ିଆ ଗୀତ।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ, ଆସିବେ ବୋଲି କି ବ୍ରଜ ରସିକ। ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ।
କିଏ ମାଇଲା ମାଡ଼,
ଭାଙ୍ଗି ପକାଇଲା ପଞ୍ଜରା ହାଡ଼।
ଆମ ମାଣିକ ତ ମୁଖ ଝଟକି,
ଗାଁ ଝିଅ ଯେତେ ବାନ୍ଦର ମୁଖୀ।
ମାଣିକ ଆମର ସୁନା କନିଆ, ତାଇ ପଡ଼ିଶାଙ୍କ ମୁହଁରେ ନିଆଁ।
ହଜି ଯାଇଥିଲେ ଖୋଜି ଆଣିବୁ, ଭାଙ୍ଗି ଯାଇଥିଲେ ଗଢ଼ାଇ ଦବୁ।
ହସିଦେ ଅଳପ ଯାଉଲ ଦୁଃଖ।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ। ମୁଁ ଦେବି ଆଣି ମଥାକୁ ମଣି, ହାତେ ବଟ ଫୁଲ ତୋର।
ମୁଁ ଦେବି ଚୁଡ଼ି ସୁବର୍ଣ୍ଣ ମାଳି, କଟିକୁ ଚନ୍ଦନ ହାର।
ମୁଁ ଦେବି ନୁପୁର, ମୁଁ ଦେବି ସିନ୍ଦୁର, ମୁଁ ଦେବି, ମୁଁ ଦେବି, ମୁଁ ଦେବି,
ମୁଁ ଦେବି ବାହୁଳ, ମୁଁ ଦେବି କଜଳ, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ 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 ମୁଁ।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ।
କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ,
ଆସିବେ ବୋଲିକି ବ୍ରଜ ରସିକ।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ, ଆଲୋ ଆଲୋ ମାଣିକ, ଏ ମୋର ମାଣିକ।
ସୁନ୍ଦର ଭାବରେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆପଣମାନେ ଗାଇଲେ, କିନ୍ତୁ ମୋର ପ୍ରଶ୍ନ ଦୁଇ ଜଣଙ୍କ ପାଇଁ, ଆମ ଏ ମଞ୍ଚରେ, ଆମ ଏ ପରିବାରରେ ମାଣିକ କିଏ?
ମାଣିକ ଆଜି ବି ଆସିଛନ୍ତି।
ମାଣିକ, ହଁ।
ଯୋଉ ଗୀତର ଯୋଉ ଲିରିକ୍ସ ଅଛି ନା, ନୁପୁର ଦିଆହବ, କଜଳ ଦିଆହବ, ସିନ୍ଦୁର ଦିଆହବ, ତ ସେ ସବୁ ଜିନିଷ ଜଣଙ୍କ ପାଇଁ ଦିଆହବ। ସେ ଆଜି ଆସିଛନ୍ତି ଆମ ମାଣିକ।
ନା, ଶାଶ୍ୱତ ସିନ୍ଦୁର ବି ଦବ ସବ୍ୟ ଭାଇ।
ତାଙ୍କରି ପାଇଁ। ନା।
ଏ ସିନ୍ଦୁରଟା ସବ୍ୟ ଭାଇ ହାତକୁ ପଠେଇଦେବେ।
ସାର୍, ସିନ୍ଦୁରଟା କିଣିକି ଦିଆହବ, ସବ୍ୟ ସାର୍ ଦେବେ।
ଇଏ ଜଷ୍ଟ କପିରାଇଟ୍ ଷ୍ଟ୍ରାଇକ୍ ବାଜୁ ବାଜୁ ବଞ୍ଚିଗଲା।
ତେବେ ଅଗ୍ନି ପରୀକ୍ଷା କେତେ ଦୂର ଗଲା, ଏକଥା ପଚାରିବା ପାଇଁ ଚାହିଁବୁ ସାର୍, କୁହନ୍ତୁ।
ତମକୁ ଅଳ୍ପ ଟାଇମ୍ ମିଳିଥିଲା ପ୍ରିପେୟାର ହେବା ପାଇଁ, ତା ଭିତରେ ତମମାନେ ବହୁତ ଜଲ୍ଦି ପିକଅପ୍ କରି ଗାଇଛ, ସେଇଟା ହେଉଛି ଭଲ କଥା। କିନ୍ତୁ ଏତେ ପପୁଲାର ଗୀତ ଗୁଡ଼ାକ ଲିରିକ୍ସ ଭୁଲ କଲେ ଅସୁବିଧା, ତ ତା ପ୍ରତି ଧ୍ୟାନ ଦିଅ 100%। କିନ୍ତୁ ତମେମାନେ ସୁନ୍ଦର ଗାଇଛ, ବହୁତ ଭଲ ଗାଇଛ।
Thank you sir.
All the best Shashwat ଏବଂ ଜ୍ୟୋତି ବିକାଶ। ଏମିତି ବିକାଶ ଘଟୁଥାଉ ଆଉ କ'ଣ। Please have a seat.
Durga Ghia presents Voice of Odisha Season 5 Semi-Final, powered by Wildstone, co-supported by Senco Gold and Diamonds, Beauty Partner, Dazzler Eterna.
Break ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଦୁର୍ଗା ଘିଅ presents Voice of Odisha Season 5, powered by Wildstone, co-supported by Senco Gold and Diamond, cosmetic partner Dazzler Eterna, Way to Stardom, associate sponsor RC Plasto. ଆକାଶ ଏବଂ ଜ୍ୟୋତି ବିକାଶଙ୍କ ପରେ ବର୍ତ୍ତମାନ ଆମ ସଙ୍ଗୀତର ମହାକାଶରେ ଆସିବା ପାଇଁ ଯାଉଛନ୍ତି ଜ୍ୟୋତି ପ୍ରକାଶ। ଟିକେ ଜୋରଦାର ତାଳି ବଜେଇ ସ୍ୱାଗତ କରିବା।
ପାଇଛି ଭୁଲ ତତେ ମୁଁ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। କରିଛି ମତେ ଅଲଗା ମୁଁ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ। ପାଇଛି ଭଲ ତତେ ମୁଁ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, ପ୍ରିୟା। ପ୍ରିୟା, ପ୍ରିୟା।
ତତେ ମୁଁ ନିଜଠୁ ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, କରିଛି ମତେ ଅଲଗା ମୁଁ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, ପ୍ରିୟା। ପ୍ରିୟା, ପ୍ରିୟା।
ସେମିଫାଇନାଲର ମଞ୍ଚ, ସମସ୍ତେ ଖୁସି, ସମସ୍ତେ ପୁରା ଏକଦମ ଧୁମ ଧଡ଼ାକା ବୋବାଲ କରୁଛନ୍ତି। ତମେ କାହିଁ ସାଙ୍ଗ କନ୍ଦଉଛ? ମନ କଷ୍ଟ ହଉଛି। କିନ୍ତୁ ଏ କଷ୍ଟ ବି ଗୋଟେ ପ୍ରକାର ଆଜ୍ଞା ବିଜୟୀ ହବାର ସଂକେତ। ଇମୋସନାଲ ଗୀତ, କ'ଣ କରିପାରିବା? କେତେ ଦୂର ଭଲ ହେଲା ନହେଲା, ସବ୍ୟ ଭାଇ ଆପଣଙ୍କ ପାଖରୁ ଆରମ୍ଭ କରିବୁ, ଆପଣଙ୍କୁ ପଚାରିବୁ।
ଗୋଟେ ବ୍ଲେସ୍ଡ ଟିମ୍ବର, ମାନେ ଏମିତି କଣ୍ଠ ବହୁତ କମ୍ ଲୋକଙ୍କୁ ମିଳେ। ଆଉ ଭାବ ବାଲା ଗୀତ ତମେ ବଢ଼ିଆ ଗାଇପାରିବ, ଯୋଉଟାକି ଏଥିରେ ଅଲରେଡ଼ି ପ୍ରୁଭ୍ କରିସାରିଲଣି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯେମିତି ତମେ ଦେଖିବାକୁ ଭାରି, ତମ ଗଳା ବି ସେମିତି ଭାରି, ଆଉ ତମେ ପୁରା ନିଆଁ ଲଗେଇଦେଲ।
ବାহ! ଆପଣ ଜାଣିଛନ୍ତି କି ନାହିଁ, ସେ ଖାଲି ଭାରି ଦେଖେଇବାକୁ ଗାଇବାକୁ ନୁହେଁ, ତାଙ୍କର ଭାରି ଭାରି କନେକ୍ସନ ଅଛି ସବୁ ପଶ୍ଚିମବଙ୍ଗ ସାଙ୍ଗରେ। ଓଡ଼ିଶା ଓ ପଶ୍ଚିମବଙ୍ଗର ସମ୍ପର୍କକୁ ସବୁଠୁ ଦୃଢ଼ ଭାବରେ ଏହି ବାନ୍ଧିକି ରଖିଛନ୍ତି।
ମାନେ ଗାର୍ଲଫ୍ରେଣ୍ଡ ବେଙ୍ଗଲ କି?
ଆପଣ ସବୁ କଥା କେମିତି ବୁଝିପାରନ୍ତି?
ଶ୍ୱଶୁରର ଜିନ୍ଦାବାଦ ପୁରା ମୁଁ କରିଛି।
Ready, ready, ready. ତେବେ ଅର୍ଚିତା ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ?
ବଟ୍ ଏଇ ଗୀତଟାକୁ ଆପଣଙ୍କ ଭଏସ୍ରେ ଶୁଣିଲା ପରେ ଲାଗିଲା କି ଯେ ଆର ଏମିତି ବି ଭର୍ସନ୍ ଗୋଟେ ଆସିପାରେ, କାହିଁକିନା ଓରିଜିନାଲ୍ ଭର୍ସନ୍ ବହୁତ ହି ସୁଦିଂ ଥିଲା, ଟିକେ ରୋମାଣ୍ଟିକ୍ ଅଧିକ ଥିଲା, ବଟ୍ ଏଇଥିରେ ଆପଣଙ୍କର ସେ ଯେଉଁ ପେନ୍, ସେ ଦର୍ଦଟା ଅଧିକ ଥିଲା। ସୋ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ବୋଧେ ଆପଣଙ୍କର, ନାଇଁ କି? ସେଥିପାଇଁ ପୁରା ଦିଲ ସେ ଗାଉଛନ୍ତି। ଆଉ କାଲି ସକାଳେ ଯଦି ପାଖକୁ ପଳେଇ ଆସିବେ ବି ଏମିତି ଦିଲ ସେ ଗାଇବେ ତ?
ନିଶ୍ଚିତ, ସେଇଟା ଆହୁରି ବଢ଼ିଯିବ।
ଆହୁରି ବଢ଼ିଯିବ, ଦର୍ଦ ତ ରହିବନି ନା?
ମାନେ ଖୁସିଟା ବଢ଼ିଯିବ ଅଧିକା।
ଆଚ୍ଛା, ଭାବ ଯେ ସେ ପାଖକୁ ପଳେଇ ଆସିଛି, ଟିକେ ଖୁସିଟା ବଢ଼େଇକି ଟିକେ ଦେଖିଲ କେମିତି ଶୁଭୁଛି।
ପାଇଛି ଭଲ ତତେ ମୁଁ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା।
ମୁଁ ଜାଣିଥିଲି ଯେ ଶୁଭମର ବର୍ତ୍ତମାନ ଟିକେ ଚେଞ୍ଜ ହେଇଯିବ।
ହଁ, obviously ଗୋଟେ ମୁଡ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
ଶୁଭମ, ମତେ ଲାଗିଲା ତମେ ହଠାତ୍ ପୁଅ ପିଲାରୁ ଝିଅ ପିଲା ହେଇଗଲ।
ନାଇଁ।
ସତରେ, ତମେ ଯାଅ କ୍ୟାମେରାରେ ଦେଖିକି ଆସିବ।
ଓକେ, ପଚାରିବା ପାଇଁ ଚାହିଁବୁ ଆମେ ଆମ ପ୍ରିୟ ମେଣ୍ଟର୍ସ ମାନଙ୍କ ପାଖରୁ ସାଇଡ୍ ହେଇକି ଜଜେସ୍ ମାନଙ୍କ ପାଖରେ। ଗୁଡଲି ସାର୍, ଆପଣଙ୍କୁ ପଚାରିବୁ।
ଜ୍ୟୋତି, ଆଉ ଟିକେ ସଫ୍ଟ ଗାଇଥିଲେ ଭଲ ଲାଗିଥାନ୍ତା। ମୋତେ ବହୁତ ଲାଉଡ୍ ସିଙ୍ଗିଂ ଲାଗିଲା, ବଟ୍ ସୁରେ ତମେ ଥିଲ, କେତେଟା ଜାଗାରେ ଟିକେ ଟିକେ ହଲିଲ। ଆଉ ଟିକେ ସେଟାକୁ ଚେଷ୍ଟା କରିବ ସେ ଫିଲ୍ଟା ଦେବା ପାଇଁ।
ଆଜ୍ଞା।
ଆଉ ଟିକେ ଚିତ୍କାର କମ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଇଏ ଗୀତର ସ୍ୱର ବି ସେଇଆ, ଭାରି ସଫ୍ଟ, ଭାରି ସୁଦିଂ, ଟିକେ ଶୁଣିବାକୁ ଏଇଟା ଦିଲରେ ଏମିତି ପଶିଯିବ। ତମେ ସ୍ମୁଥଲି ଗାଇଥିଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବାକି ଠିକ୍ ଅଛି। Thank you.
ଧନ୍ୟବାଦ ସାର୍। ଅଭିଜିତ ସାର୍, ଆପଣଙ୍କୁ ପଚାରିବୁ।
You are a very good singer, ବହୁତ ବଢ଼ିଆ ସିଙ୍ଗର ତମେ, ଶିଖା ହୁଆ ସିଙ୍ଗର। କିନ୍ତୁ ତା ଭିତରେ ବି ଅଲଗା କିଛି ଜ୍ଞାନ ଥିବା ଦରକାର କି କୋଉ ଗୀତ କେମିତି ଗାଇବି, ରାଇଟ୍? ବହୁତ ବଢ଼ିଆ ଗାଇଲ ତମେ, ନିଜ ଭର୍ଜନ ଗୋଟେ କରିଦେଲ, but I wish you good luck and all the best in your career.
Thank you.
God bless.
Shashank Shekhar sir.
ଏ ଗୀତକୁ ମୁଁ ବହୁତ ଥର ଷ୍ଟେଜ୍ରେ ଗାଇଛି, ଯେବେଠୁ ରିଲିଜ୍ ହେଇଛି ପ୍ରତ୍ୟେକ ମଞ୍ଚରେ ଗାଇଛି। ଇଭିନ୍ ମାନେ ବାବୁଶାନ ମୁଁ ବି ଆମେ ଡୁଏଟ୍ ବି ଗାଇଛୁ ଗୋଟେ ଷ୍ଟେଜ୍ରେ ଆମେ ବି। ତ ଏଇଟା ଗୋଟେ one of my favourite composition.
ଟିକେ ଟିକେ।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା।
Diptirekha madam.
Jyoti, ତମେ ସ୍ୟାଡ୍ ରୋମାଣ୍ଟିକଟାକୁ ସୁଫିଆନା କରିଦେଲ।
ଠିକ୍ ଅଛି, ତମେ ତମ ୱେରେ ଗାଇଛ, ଭଲ ଅଛି, ଖରାପ ହେଇନି। କିନ୍ତୁ ତମର ସବୁ କଥାରୁ ମୋତେ ଲାଗିଲା ତମେ ଝିଅଟିକୁ ବହୁତ ଭଲ ପାଉଛ। ଆଚ୍ଛା, ଆମେ ଟିକେ ଫଟୋ ଦେଖିପାରିବୁ ଜ୍ୟୋତି?
ଫଟୋ? ଆରେ ଫଟୋ ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ, ଏଇଟା ଗୋଟେ କଥା।
ଟିକେ ଦେଖଉନ।
ନାକରେ କଥା ଆପଣ ପଚାରିଲେ।
Hello everyone.
ବ୍ଲୁଟୁଥରେ ବ୍ୟାକଗ୍ରାଉଣ୍ଡରେ ପଠେଇଲି।
ଓ ମାଇ ଗଡ୍!
ये तो पूरा मेरे दिल को छू गया और मैं पूरा खुद को फील कर रही थी इस गाने में। I love you so much मेरे सोनू, ऐसे ही गाते जाओ। तुम अभी एक बहुत बड़े प्लेटफॉर्म में हो जहाँ पे तुम्हें सारा दुनिया देखेगा और तुम तो बहुत अच्छे सिंगर हो ही तुम, लेकिन तुम्हें और भी आगे जाना है। मैं यही चाहती हूँ तुम और भी आगे बढ़ो। I love you so much मेरे सोनू।
ଅଛି ଆଉ।
ସୋନା, ସୋନା, ମେରେ ସୋନା, ସୋନା।
ଶୁଭମ, ଠିକ କ୍ୟାପଚର କରିଛ ନା, ମାନିବାକୁ ପଡ଼ିବ ତମକୁ।
ଟୋଟାଲ 28 କ୍ୟାରେଟର ସୁନା ଇଏ। 22, 24, 18ରେ କାମ ନାହିଁ, 28 କ୍ୟାରେଟ। ତେବେ ସୋନାଙ୍କର ମାର୍କସ ଜାଣିଦେବା ଆମେ। ସୋନା, don't get emotional. Sona, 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 ଆସ। ସୋନା, ଅଲ୍ ଗୁଡ୍, କିଛି କହିବ?
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ମାନେ it's really hard to be in a long distance relationship. ଖାଲି ଏତିକି କହିବି କି ସେ ମୋ ଲାଇଫ୍ରେ ଆସିବା ପରଠୁ ମୋ ଲାଇଫ୍ ଲାଇକ୍ 360 ଡିଗ୍ରୀ ଟର୍ନ ହେଇଯାଇଛି। ଆଣ୍ଡ ମୁଁ ଗୋଟେ ଏମିତି ସମୟ ଥିଲା, ମୁଁ ଆଗକୁ ବଢ଼ୁଥିଲି ପୁଣି ପଛକୁ ଆସୁଥିଲି, ଆଗକୁ ବଢ଼ୁଥିଲି ପଛକୁ, ବଟ୍ ଏବେ ଏମିତି ହେଇଯାଇଛି ସେ ଆସିବା ପରଠାରୁ ମୁଁ କେବଳ ଆଗକୁ ହିଁ ବଢ଼ିଛି, ପଛକୁ ଆଉ ଦେଖିନି।
ଓ ବହୁତ ବଢ଼ିଆ।
ମାନେ I can say she is my life changer.
God bless you, God bless you.
Thank you.
ଏମିତିଆ ଟ୍ରୁ ଲଭ୍ ବହୁତ କମ୍ ଦେଖିବାକୁ ମିଳେ ଆଣ୍ଡ ୱିଶ୍ ତମର ସକ୍ସେସ୍ ହଉ, ତମ ଲଭ୍ ଜର୍ଣ୍ଣି ସକ୍ସେସ୍ ହଉ। ତମ ବାହାଘର ହେଲେ ମୋତେ ପ୍ଲିଜ୍ ଡାକିବ।
ଆପଣ ଏକା ଆସିବେ ନା ଦୁଇ ଜଣ ଆସିବେ? ଆମେ ସେଇ ହିସାବରେ କାର୍ଡଟା ପଠେଇବୁ ଆପଣଙ୍କୁ।
ଶୁଣ ଶୁଭମ, ସେ ଦି ଜଣ ହିଁ ଯିବେ।
ଦୁଇ ଜଣ।
ତୋର ତାର ମିଶିକି ଯିବେ।
ଜାଣିବା ତାହେଲେ ସୋନାଙ୍କୁ କେତେ ମାର୍କସ ମିଳୁଛି। ପଚାରିବା ପାଇଁ ଚାହିଁବୁ ପ୍ରଥମେ ଶଶାଙ୍କ ଶେଖର ସାର୍ ଆପଣଙ୍କଠୁ, Diptirekha madam, Abhijit sir. Please Sona, you can now have your seat.
ଆଚ୍ଛା Sona, ଶୁଣ, ତମକୁ ଗୋଟେ ଦାୟିତ୍ୱ ଦେବି। ଦେଖ, ବାହାଘର ତ ତମର ହବ, କେହି ଅଟକେଇ ପାରିବେନି। ଶ୍ୱଶୁରର ଜିନ୍ଦାବାଦ ତମେ କରିବ ହିଁ କରିବ।
କରିବ।
କିନ୍ତୁ ଓଡ଼ିଶାରୁ ଗଲାବେଳକୁ ରସଗୋଲା ନେଇକି ଯିବ ଆଉ ଶ୍ୱଶୁର ଘରେ କହିବ ଏଇ ରସଗୋଲା ହେଉଛି ଆମର।
ଏଇଟା ମୁଁ ଆଗରୁ କହିଦେଇଛି, ଏଇଟା ମୁଁ ଆଗରୁ ସାରି ଦେଇଛି, ଆଗରୁ ସାରି ଦେଇଛି।
ପ୍ଲିଜ୍।
Thank you so much.
ସମୟ ଅଭାବରୁ ଆଜିର ଅଧ୍ୟାୟକୁ ଆମେ ଏଇଠାରେ ବିରାମ ଦେଉଛୁ, କିନ୍ତୁ ଆପଣମାନେ ଆମ ସାଙ୍ଗରେ ବନି ରହିବେ ବୋଲି ପୁରା ବିଶ୍ୱାସ ରଖୁଛୁ। ସବ୍ୟ ଭାଇ ଓ ଅର୍ଚ୍ଚିତା କୁଆଡ଼େ ଯାଉନାହାନ୍ତି, ଗୀତକୁ ଭଲ ପାଉଛନ୍ତି ମାନେ ଆମ କଣ୍ଟେଷ୍ଟାଣ୍ଟସ୍ ଆଉ ଭଏସ୍ ଅଫ୍ ଓଡ଼ିଶାକୁ ଛାଡ଼ି କୁଆଡ଼େ ଯିବେ? ଦେଖା ହେବା ଆଗାମୀ ଅଧ୍ୟାୟରେ।
Voice of Odisha, Voice of Odisha, Voice of Odisha.